ଲାଇଫରେ ଷ୍ଟ୍ରେସ୍ ଆସିବ, ଷ୍ଟ୍ରେସ୍କୁ ପଜିଟିଭଲି ନେଲେ ଭଲ, ଆମେ ଆଗକୁ ଯାଇପାରିବା। ଯେତେବେଳେ ଗୋଟେ ଖେଳାଳି ଦୌଡ଼ୁଛି ତ ତା ମନରେ ଷ୍ଟ୍ରେସ୍ ଅଛି, ମୁଁ କେମିତି ପ୍ରତିଯୋଗିତାଟା ଜିତିବି। ଯେତେବେଳେ ଆମେ ଦୁଃଖରେ ଅଛି, ସେତେବେଳେ ବି ଷ୍ଟ୍ରେସ୍ ଆସୁଛି ଆମ ଭିତରେ, ମୁଁ ଏ ଦୁଃଖ ଏ ସମସ୍ୟା ଭିତରୁ କେମିତି ବାହାରିବି। ତ ଷ୍ଟ୍ରେସ୍ଟାକୁ ଆମେ ସବୁବେଳେ ପଜିଟିଭଲି ନେବା ଦରକାର। ଆମେ ଜଙ୍ଗଲକୁ ଯାଇଛେ ତ ସେଇ ସମୟରେ ବାଘ ହଠାତ୍ ଗୋଟେ ବାହାରିଲା, ଆମକୁ ଗୋଡ଼େଇଲା, ତ ଆମ ପାଇଁ କ'ଣ ସେଇଟା ଗୋଟେ ଷ୍ଟ୍ରେସ୍। କିନ୍ତୁ ଯଦି ଆମ ହାତରେ AK-47 ଆସିଯାଉଛି, ଏବେ ଷ୍ଟ୍ରେସ୍ କାହାକୁ? ବାଘକୁ। ତ ସେଥିପାଇଁ ଯେତେବେଳେ ଷ୍ଟ୍ରେସ୍ ଆସୁଛି, ଆମେ ସେଥିରୁ ମୁକୁଳିବା ପାଇଁକି ଯେମିତି AK-47, ସେମିତି କିଛି ବାଟ ବାହାର କରିବା ଦରକାର। ମୁଁ ଉପାୟ ବାହାର କରିବି ଷ୍ଟ୍ରେସ୍ରୁ ବାହାରିବା ପାଇଁକି, ନା କି ଗୋଟେ ଦୁଃଖ କଷ୍ଟ ଭିତରେ ଚିନ୍ତାରେ ରହିବି, ଦୁଃଖ ଗୀତ ଗୁଡ଼ାକ ସବୁ ଶୁଣିବି। ସେଇ ସମୟରେ ଆମେ ଯେଉଁ ସବୁ ଗୀତ ଶୁଣୁ, ଯେତିକି ଦୁଃଖ ଆମେ ଷ୍ଟ୍ରେସ୍ରେ ନଥାଉ, ସେ ଯେଉଁ ଦୁଃଖ ଗୀତ ଗୁଡ଼ା ଶୁଣିକିନା ଆହୁରି ଷ୍ଟ୍ରେସ୍କୁ ଆମେ ଚାଲିଯାଉ।